ଦେଖିପାରୁଛ ନା ପବ୍ଲିକ, ପୁରା ପତାକା ପୁରା ପାଖରେ ଦେଖ, ଭଲସେ ଦେଖ, ପତାକା ପୁରା ପାଖରେ ହେଲା, ପୁରା ପାଖରେ ଅଛି ପତାକା, ପୁରା ବ୍ଲର ହେଉଛି ହେଲା। ଜୟ Shriram public, welcome back to my YouTube channel. ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇନି। ଭିଡ଼ିଓ ବନେଇବାର କାରଣ ହେଉଛି ଆଜି ପଢ଼ୁଆ ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ ନା, ଆଜି ପଢ଼ୁଆ ଅଷ୍ଟମୀ। ତ ଆଜି ଆମେ ବୁଲତେ ଆସିଛେ, ଦିଦିର ପାଖକୁ ଆସିଥିନି, ଦିଦିର ପାଖରୁ ସିଧା ବୁଲତେ ପଳେଇ ଆସିଛେ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରର ପୁଣି ସେଇ ଜାଗାକୁ ଆସିଛେ ଦେଖ, ପୁଣି ସେଇ ଜାଗା ପାହାଡ଼ର ଗୋଟେ ପଟ ଲାଷ୍ଟ। ମୁଁ ଆସିଛି, ମୋର ଦୁଇ ଜଣ ଭାଇ ଆସିଛନ୍ତି। ତ ଚାଲ ତାଙ୍କମାନଙ୍କ ସାଙ୍ଗରେ ତୁମକୁ ଦେଖୁଛୁ। ବହୁତ ଦିନ ପରେ ତ ଭିଡ଼ିଓ ବନେଇନି, ଭିଡ଼ିଓ ଫିଡ଼ିଓ ଆଉ ଆସିପାରୁନି, ମୋବାଇଲ ଖରାପ ହେଇଯାଇଛି, ଭିଡ଼ିଓ ବି ଆସିପାରୁନୁ। ତ ଚାଲ ତୁମକୁ ଦେଖୁଛୁ, ସେମାନଙ୍କ ସାଙ୍ଗରେ କଥା କରୁଛୁ। ଯଦି କେଦିନ ବୁଲତେ ଆସିବ ପଞ୍ଚଲିଙ୍ଗେଶ୍ୱର, ଏଇ ଜାଗାଟାକୁ ଟିକେ ଆସିବ, ଭଲସେ ଦେଖିବ। ପୁଣି ସେ ଜାଗା ଆସିଛି, ଏଇ ଜାଗା ଦୁଇଥର ପାଖାପାଖି ଆସିସାରିଲିନି। ଫେରେ ସେମାନେ କହିଲେ ହଉ ଚାଲ ଯିବା, ମୁଁ ବି କହିଲି ହଉ ଚାଲ ଯିବା। ଆଉ ଭିଡ଼ିଓ ତ ଆସିପାରୁନାହିଁ, କିସ କରିବା। ଇଏ ଦିଦିର ପାଖରୁ ଆମେ ତିନି ଜଣ ଆଇଲେ। ଇଏ ପାହାଡ଼ ଚଢ଼ି ଚଢ଼ି ଥକି ଯାଇଛି। ଆଉ ପାହାଡ଼ ଚଢ଼ି କେମିତି କ'ଣ ଲାଗିଲା ତମକୁ? ଖୁସି ଲାଗିଲା ନା?
ମତେ ଭଲ ଲାଗିଲାନି।
ତମକୁ ଭଲ ଲାଗିଲାନି?
ଭଲ ଲାଗିଲାନି।
ଆହୁରି ଉପରକୁ ଯିବ?
ଆହୁରି ଉପରେ ଯିବା।
ଏତେ କିଛି ହେଇନି ତମ ପାଇଁ?
କିଛି ହେଇନି।
ଆହୁରି ଯିବ?
ହଁ।
ଇଏ କହୁଛୁ ଆହୁରି ଉପରକୁ ଯିବ, ଆକୁ ଏତିକି କିଛି ଲାଗିଲାନି।
ଆମେ ବୁଲିବୁଲା।
ଇଏ ତାର କାହା ସାଙ୍ଗରେ କଥା ଜାଣି, ତା ମାଲ ସାଙ୍ଗରେ କଥା ହଉଛି। ଭାଇ, ପାହାଡ଼ ଚଢି କେମିତି କଣ, ଖୁସି ନା ଖୁସି ନୁହେଁ ନା ଆହୁରି ଉପରକୁ ଯିବ? ସିଏ କହୁଛି।
ଆହୁରି ଉପରକୁ ଯାଇଥାନ୍ତେ।
ସିଏ ବି କହୁଛି ଆହୁରି ଉପରକୁ ଯିବ। ପୁରା ମାହୋଲଟା ଦେଖ, ଏପଟଟା ଦେଖ, ଏଇଟା ପୁରା ଲାଷ୍ଟ ଗୋଟେ ପଟ ଆଉ ନାହିଁ ଏପଟେ। ଏପଟେ ଦେଖିନି ପୁରା ବାହୁବଳି ମାହୋଲ ଏପଟେ, ପୁରା ବାହୁବଲି। ବାହୁବଲି ଫିଲ୍ମଟା ବୋଧେ ଏଇଠି ସୁଟିଂ ହେଇଥିଲା ମତେ ଲାଗୁଛି। ଇଏ ତ କହୁଛି ହଁ ବାହୁବଲି ଫିଲ୍ମଟା। ଇଏ ପୁରା କୃଷ୍ଣ, ପୁରା କୃଷ୍ଣ ଭଳିଆ ଶୋଇଛି। ମୋ ଭାଇ ଏଠି ଥକି ହେଇଛି, ସେ କିଛି କହିବା ପାଇଁ ଚାହୁଁଛି, କହ।
ଫାଇନାଲି ପାହାଡ଼ ଉପରକୁ ଚଢି ଆସିଲେ। ଗୋଡ଼ ଫୋଡ଼ ବଥା କରୁଛି। କିଏ ଚିପିବା ପାଇଁ ଅଛନ୍ତି ଆସ, ଟିକେ ଚିପି ପକେଇବ ଟିକେ।
ସେ କହୁଛି ତା ଗୋଡ଼ ହାତ ବଥା କରୁଛି, ତା ଗୋଡ଼ ହାତ ଯଦି କିଛି ଚିପିବା ପାଇଁ ଇଣ୍ଟରେଷ୍ଟ ଅଛ ତାହେଲେ ଆସ। ମାହୋଲଟା ଦେଖ ଭଲସେ, ଠିକ ସେ ଦେଖିନିଅ କେତେ ଉପରେ ଆମେ ଅଛେ। ଦେଖ, ଏଇଟା ପୁରା ଲାଷ୍ଟ ଏପଟେ ଗୋଟେ ପଟେ, ଏପଟେ ବି ଲାଷ୍ଟ ଏପଟେ ଆଉ ନାହିଁ। ଏପଟେ ଖାଲି ବଣ ଜଙ୍ଗଲ ଅଛି। ଏପଟେ ଦେଖ ପୁରା ଟୋଟାଲ ଉପରେ ପୁରା ବାହୁବଲି ମାହୋଲ। ସେପଟେ ତଳେ ତ ଅଛନ୍ତି, ମୁଁ ତଳେ ଯାଇକି ତମକୁ ଦେଖିବି। ଏପଟେ ଦେଖ ପୁରା ବାହୁବଲି ମାହୋଲ ଦେଖ। ବୋଧେ ମତେ ଲାଗୁଛି ବାହୁବଲିଟା ଏଇଠି ସୁଟିଂ ହେଇଥିଲା। ଆଉ ପୁରା ବାହୁବଲି ମାହୋଲ ହେଇଛି, ଦେଖିନିଅ ଭଲସେ। ଆଉ ଇଏ ଆମର କୃଷ୍ଣ, ଇଏ ପୁରା କଳାକନି କୃଷ୍ଣ। ସାର୍, ଆପଣ କ'ଣ କହିବେ?
ମୁଁ ଚାହୁଁଛି ଆଉ ଟିକେ ଉପରକୁ ଯିବା ପାଇଁ। ତମେ ତ ଭିଡିଓ କରୁଛ, ଉପରକୁ ଯିବା।
ହଉ ଚାଲ, କୃଷ୍ଣ ସାର୍ ଆମର କହିଲେ ନା ଆଉ ଟିକେ ଉପରକୁ ଯିବା ଯେହେତୁ, ତ ଆମେ ବି ଯିବା, ଚେଷ୍ଟା କରିବା ଆଉ ଟିକେ ଉପରକୁ ଯିବା ପାଇଁ, ଦେଖିବା କ'ଣ ହଉଛି। ଆଉ ଚାଲ। ପବ୍ଲିକ, ଜଙ୍ଗଲ ଭିତରେ କାନକୁଳି ଗଛ ଗୋଟେ ମିଳିଗଲା ଦେଖ, ଏଠି କାନକୁଳି ଖାଇବା ଚାଲିଛି। ତୁମ ଦେଖ ଚାଲ। ଇଏ ବି ଏପଟେ ଆମର, ଏପଟେ ଦେଖ, ଏଇ କାନକୁଳି ତୋଳୁଛୁ। କାନକୁଳି ପୁରା ପାଚିଛି ଦେଖ, ପୁରା ପାଚିଛି, ଦେଖୁଛ ନା, ପୁରା ପାଚିକି କଳା ପାଲଟି ହେଇଛି, ଢେର ହେଇଛି କାନକୁଳି। କାନକୁଳି ପ୍ରବଳ ହେଇଛି ଏଠି, ତୋଳୁଛନ୍ତି ଏମାନେ ହେଲା। ପୁରା ପାଚିଲା ମାଲ। ଓ ଆ ପାଖରେ କେତେ ହେଇଛି ଦେଖିବା। ଇଏ ବି ଦୁଶୁ ନାହିଁ। ବାବାରେ, ଆର ସବୁ କଳା କଳା। ଏ ଲୋକଟାକୁ ଦେଖ, ଦେଖି ତ ମୁହଁଟାକୁ ଦେଖି। ହଁ, ତୁ କାନକୁଳି ଠିକ ତୋଳୁଛୁ।
କଙ୍କଡ଼ାକୁ ଧରିଛେ।
ଭିତରେ ଗୋଟେ ଗଛ ଦେଖାହେଲା। ଏ ଗଛ ତ ଆମର ସିଆଡ଼େ ଦେଖିଛେ, କିନ୍ତୁ ଜଙ୍ଗଲ ଭିତରେ ଇଏ ପୁରା ତାକୁ ଛିଡ଼ା ଚାଲିଛି ଜୋରସାର, ପୁରା ଜୋରଦାର ଚାଲିଛି କାମ ଏଠି। ଯେତେ ଆମର ଛିଡ଼ୁଛୁ ପତ୍ର ଗୁଡ଼ା ନେଇକି ଯିବା ଘରକୁ। ଇଏ ତାର ଧରିକି ଗୋଟେ ଠିଆ ହେଇଛି, ମୋ ପାଇଁ ଗୋଟେ ଛିଡ଼େଇବୁ। ପତ୍ର ଛିଡ଼ା ବି ଚାଲିଛି। ଚାଲ ତମକୁ ଦେଖୁଛି, ଚାଲ। କଣ୍ଟା ହେଇଛି, ପତ୍ରଟା ଭଲସେ ଛିଡ଼େଇବୁ ଜରା। ହଁ, ଠିକ, ଆମର ପତ୍ର ଛିଡ଼ା ସରିଗଲା। ଗୋଟେ ଗଛ ଦେଖିଥିଲେ ଏଠି ବାଟରେ, ଏଇ ଗଛ ତ ଜଙ୍ଗଲ ଭିତରେ ଗଛ ଦେଖିନଥିଲେ, ବହୁତ ଜଙ୍ଗଲ ଭିତରେ ଚାଲିଛେ। ପତ୍ର ବି ଆମ ଛିଡ଼ା ସରିଲା, କଣ୍ଟା ବି ସେଠି। ପତ୍ର ଛିଡ଼ା ଆମର ସରିଗଲା। ଏଇ ପତ୍ର ଏ ଦେଖ ରେ, ପତ୍ର ଦେଖ ରେ ପିଲାମାନେ। ଏ ଗାଇସ୍, ପତ୍ର ଆମର ସବୁ ଦେଖାଦେଲେ ଛୁଆମାନେ ମନ ବହୁତ ଖୁସି। ପାହାଡ଼ ଢେର ବାଟ ଚଢିଛି, ଏଠି ହାତୀ ଫାତି ବାହାରିବ ଏ ଜଙ୍ଗଲ ଭିତରେ। ମାଲୋ ଉପରେ ଚାଲ। ହେ ପ୍ରଭୁ, ହେ ହରିନାମ, ହେ କୃଷ୍ଣ ଭଗବାନ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ତ ଚାଲ, ଏ ପତ୍ରଟାକୁ ନେଇକି ଦିଟା ଖଣ୍ଡେ ଫଟୋ ଉଠେଇବା। ଫଟୋ ଉଠେଇ ସାରେ ଘରକୁ ପଳେଇବା। ଆଉ ଏଠି କଣ୍ଟା ଅଛି, ଆଖିରେ ବାଜିବ। ଫାଇନାଲି ଆମେ ପୁରା ଆସିକି ଏତେ ବାଟ ପହଞ୍ଚିଛେ ପବ୍ଲିକ, ତୁମମାନଙ୍କୁ କହିନେ ବି ବିଶ୍ୱାସ ହବନି। ସେ ପତାକା ପଞ୍ଚଲିଙ୍ଗେଶ୍ୱର ପାହାଡ଼, ତମାନେ ଯିଏ ବି ଆସିଥିବ ସେ ଜାଣିଥିବ। ପାହାଡ଼ ଦେଖ, ତୁମକୁ ଦେଖାଉଛି ପୁରା ଜୁମ୍ ମାରିକି, ପୁରା କରି ପହଞ୍ଚେଇଲେଣି ଆସିକି, ପୁରା ପତାକା ପାଖ ପହଞ୍ଚେଇଲେଣି, ତୁମକୁ ଦେଖାଉଛି ରୁହ। ଦେଖିପାରୁଛ ନା ପବ୍ଲିକ, ପୁରା ପତାକା ପୁରା ପାଖରେ ଦେଖ, ଭଲସେ ଦେଖ, ପତାକା ପୁରା ପାଖରେ ହେଲା, ପୁରା ପାଖରେ ଅଛି ପତାକା, ପୁରା ବ୍ଲର ହେଉଛି ହେଲା, ତୁମକୁ ଦେଖିପାରୁନି। ସିଏ ସବୁ ହାଇ ସେପଟେ ଆଗର ପଳେଇଲେନି। ତ ମୁଁ ଦେଖୁଛୁ ପତାକା ପୁରା କ୍ଲୋଜ୍ରେ ଆମେ ଆସିକି ପହଞ୍ଚିଛେ, ପୁରା ଲାଷ୍ଟ କହିଲାର ପାହାଡ଼ ପୁରା ଲାଷ୍ଟ। ଆମେ ସେଇ ପାହାଡ଼ରେ ହିଁ ବସିଛେ। ଏଇଟା ହେଲା ସେଇ ପାହାଡ଼, ଏଇଟା ପୁରା ସେଇଠି ଆମେ ବସିଛେ। ଦେଖ ତଳେ ତ ସେଠି ପୁରା ଦେଖୁଛ ବାହୁବଲି ମାହୋଲ। ଆଉ ସିଆଡ଼େ ଆଉ ପୁରା ପତାକା ଆମେ ପହଞ୍ଚିଛେ ପୁରା ଲାଷ୍ଟ। କ୍ୟାମେରା ଭାଇଟାର ମୋର ଚାର୍ଜ ସରିଗଲା, ଆର କ୍ୟାମେରା କ୍ଲିୟରିଟି ଆସୁନାହିଁ।
ଦେଖ, ପୁରା ଲାଷ୍ଟ ଦେଖିଲ ନା ତମମାନେ? ଦେଖିନ? ଆଉ ଭିଡ଼ିଓ ବନେଇ ହେବନି, ସେମାନେ ସବୁ ପଳେଇଲେନି, ମୁଁ ବି ଯାଉଛୁ। ଉପରେ ଯେ ପତାକା ମରା ହେଇଛି।
ସେ ଲୋକ ଯାଇକି ମାରନ୍ତି। ଯାତ୍ରୀ ବେଙ୍ଗଲୀ ଆସିକି ତାଙ୍କର ଘୁରାଘୁରି କରନ୍ତି, ଯେଉଁ ଲୋକ ନେଇକି।
ଓହୋ, ଏ କ୍ୟାମ୍ପ ମାରିକି ରୁହନ୍ତି।
ଲୋକ ନେଇକି ଯାଆନ୍ତି ତାଙ୍କର ବୁଲିବା ପାଇଁ।
ସେ ତା ହାତରେ କିଛି ଥିବ, ହାତରେ କିଛି ନେଇକି ଯାଇଥିବ ତ?
ନା। କିଛି ନୁହେଁ, ସେ ଜାଣିବା ଲୋକକୁ ନେଇକି ଯିବେ। ସେ ଗାଇଡ଼ କରିବା ନାଗି ଲୋକ ନେଇକି ଯିବେ, ନହେଲେ ସେ ଜାଣିପାରିବେ ନା। ଆମେ ଜଙ୍ଗଲକୁ ଆସୁଛେ, ସବୁବେଳେ ଅକ୍ତିଆର କରିକି ଚାଲୁଛେ। ସେ ଖଣ୍ଡେ ବାଟ ଚାଲିଲେ, ଠିଆ ହେଲେ, ଲକ୍ଷ୍ୟ ଚାରିଆଡ଼େ କଲେ, ଆବାଜ କେଇଠି କିସ ହଉଛି ସେଗୁଡ଼ା ଆମେ ଜାଣିପାରିବା, ତମେ ଜାଣିପାରିବ?
ଆମେ ନୂଆ ନୂଆ।
ସେଇ ତ କଥା, କେତେବେଳେ ହାବଳ ମିଳିଯିବ ଦିଦି।
ଆମେ ଜାଣିପାରିଲେ ରାସ୍ତା କାଟିକି ପଳେଇଲୁ, ତମେ ରାସ୍ତା କାଟି ପାରିବନି।
ଯଦି କାଟିବା ଫେର ଆସିପାରିବାନି ଆଉ କେଇଠି ବାରି କେଇଠି ହଁ, ସେଇ ହଉଛି କଥା।
କେଇଠି କେଇଠି ବାହାରିବ ଜାଣିପାରିବ।
ହଉ ମଉସା, ଆମେ ଯାଉଛୁ।
ହଁ, ଏଇଠୁ ଫେରିଯାଉ ଯାଉନି।
ଫାଇନାଲି ପବ୍ଲିକ, ଆମେ ଆସିଥିଲେ ପାହାଡ଼ ଆଗକୁ ପୁରା ଯିବା ପାଇଁ। ଏଠି ବାଟରେ ଜଣେ ମଉସା ଦେଖା ହେଲେ। ମଉସା ମନା କଲେ ଛୁଆମାନେ ଉପରକୁ ଯାଉନି, ଏଠି ଜୀବଜନ୍ତୁ ଅଛନ୍ତି ଯେହେତୁ, ଆମେ ସେଥିପାଇଁ ଗଲେନି, ଡର ମାଡ଼ୁଛୁ। ଆମେ ତ ଜାଣିନେ କିଛି। ମଉସା କହିଲେ ଗୋଟେ ଜାଣିବା ଶୁଣିବା ଲୋକକୁ ନେଇକି ଆସିଥିଲେ ତମେ ଯାଇଥାନ୍ତ। ଆମେ ଏଇଠୁ ପୁଣି ପଳେଇବା ଫେରିକି ଘରକୁ।
ବୁଲିବାଟା ବଡ଼ ଡେଞ୍ଜର।
ମଉସା କହୁଛନ୍ତି ଉପରକୁ ଯିବା ବହୁତ ଡେଞ୍ଜର, ସେପଟେ ହାତୀ ଯିବା ଆସିବା ରାସ୍ତା। ମଉସା କହୁଛନ୍ତି ହାତୀ ଫାତି ତାଙ୍କରି ଭେଟ ହେଇଛି। ଆମେ ତ ଜାଣିନେ, ଆମେ ତ କେବେ ଦେଖିନେ, ତ ଡର ଲାଗିଲା। ଚାଲ ପଳେଇବା। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଅ, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଟାଟା।